ପାଖାପାଖି ମୁଁ 10ଟା ହେଲା ଉଠିଛି। କାହିଁକିନା ଆପଣମାନେ ଭାବୁଥିବେ କି ପଇସା ବହୁତ ସହଜରେ କମାଇ ହୁଏ, ଲେକିନ୍ ଆପଣ ଭୁଲ ଭାବୁଛନ୍ତି। ପଇସା ଭାଇ ବହୁତ କଷ୍ଟରେ କମାଯାଏ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଭଳିଆ ସବୁ ପ୍ୟାକିଂ ହେଇସାରିଲାଣି ଏବେ। ତ hey guys, welcome back to my YouTube channel. ତ ଫ୍ରେଣ୍ଡ, ମୁଁ ହେଉଛି ସିନି, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ସରେ। ତ ଫ୍ରେଣ୍ଡ, କାଲି ଟିକେ ଅଧିକା ପରିଶ୍ରମ ହୋଇଯାଇଥିଲା, ସେଥିପାଇଁ ମାନେ ଆଜି ଉଠିବା ପାଇଁ ବହୁତ ଡେରି ହେଲା। ଆଜି ପାଖାପାଖି ମୁଁ 10ଟା ହେଲା ଉଠିଛି, ସକାଳ 10ଟା। ତ ଫ୍ରେଣ୍ଡ, ଏବେ ମାନେ ଟାଇମ୍ ହେଇଛି, ତ ଫ୍ରେଣ୍ଡ, ଏବେ ହେଇଛି ଟାଇମ୍ 11ଟା। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖାଇବି କି ଆମର ଯେଉଁ ଦୋକାନ ପାଇଁ ସାମାନ ପ୍ୟାକିଂ ହୁଏ, ସେଇଟା ମାନେ ଆମେ କେଉଁ ଭଳିଆ କରୁ। ମାନେ ଦେଖିଥିବେ ଆପଣମାନେ, ହାଟରେ ଆମେ ଯେଉଁ ବେପାର କରୁ, ସେତେବେଳେ ସବୁ ପ୍ୟାକିଂ ସାମାନ ଆମ ପାଖରେ ଥାଏ, ଯେଉଁଟାକି ଲୋକମାନଙ୍କୁ ଦେବା ପାଇଁ ଆମକୁ ସୁବିଧା ହୋଇଥାଏ। ଆଉ ସେଇ ସବୁ କରିବା ପାଇଁ ଆମେ ପ୍ରିପେୟାର କରୁ ଗୋଟେ ଦିନ ଆଗରୁ। ମାନେ ଯେଉଁଦିନ ହାଟ ଥିବ, ତାର ଗୋଟେ ଦିନ ଆଗରୁ ଆମେ ସବୁ ପ୍ରିପାରେସନ୍ କରିକି ରଖିଥାଉ। କାହିଁକିନା ହାଟ ଗଲେ ଯିଏ ଯାହା ମାଗିବ, ଯେଉଁ ପ୍ୟାକିଂ ସାମାନ ହୋଇଥିବ, ସବୁ ସାମାନ ତାକୁ ଦେବା ପାଇଁ ସୁବିଧା ହୋଇଥାଏ। ଆଉ ଆମର ବି ନିଜର ଟାଇମ୍ ବି ବଞ୍ଚି ଯାଇଥାଏ, ଯେଉଁଥିରେ ମାନେ ଓଜନ କରିବା ପାଇଁ ପଡ଼ିନଥାଏ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିନି ବସ୍ତା। ଏଇ ତାର ଓଜନ ଥାଏ ପାଖାପାଖି 50 କିଲୋ ଗୋଟେ ବସ୍ତାକୁ। ମାନେ ଦୁଇ ବସ୍ତା ଅଛି, ଏବେ ଗୋଟେ କ୍ୱିଣ୍ଟାଲର ପ୍ୟାକିଂ ହେବ। ଆଉ ଏଇପଟ ଘରେ ଆମର ସେମିଆ ଅଛି, ସେମିଆ, ମିଲକର, ଶୁଖାଲଙ୍କା, ସବୁ କିଛି ସାମାନ ଏ ଘରେ ଅଛି। ଦେଖିପାରୁଥିବେ, ସବୁ ମାନେ ଅଛି ଏଠି, ସବୁ ପ୍ୟାକିଂ କରିବା ପାଇଁ ରଖାହେଇଛି। ଷ୍ଟକ୍ ସାମାନ ଏଇପଟେ ରୁହେ, ତାପରେ ଗୋଦାମରେ ବି ସାମାନ ରୁହେ। ଆଉ ଯାହା ସବୁ ପ୍ୟାକିଂ ହୁଏ, ସେଇଟା ଘରକୁ ଆସେ, ଘରୁ ପ୍ୟାକିଂ ହେଇକି ପୁଣି ଦୋକାନକୁ ଯାଏ। ତ ଏଇଭଳିଆ ସିନ୍ ଥାଏ ଆମର। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ଏଇଟା ହେଉଛି ମିଲ୍ ମେକର। ଏଇଟା ଗୋଟେ ବସ୍ତା ଅଛି, ଏଇଟା ଗୋଟେ ବସ୍ତା ଅଛି, ଆଉ ସେପଟେ ଗୋଟେ ବସ୍ତା ଅଛି। ଏଇଟା ଯୋଡ଼େ ବସ୍ତା ଅଛି ଆମର। ଆଉ ଗୋଟେ ବସ୍ତା ପ୍ୟାକିଂ ହେଇସାରିଛି ଅଲରେଡ଼ି। ସେଇଟା ରବିବାର ଦିନ ରାତି ମାନେ ଫ୍ରି ଟାଇମ୍ ଥିଲା, ସେଥିପାଇଁ ମୁଁ ପ୍ୟାକିଂ କରିଦେଇ ସାରିଥିଲି ସେଇଟା ଅଲରେଡ଼ି। ମାନେ କାଲି ମାନେ ଆଉ ମାନେ ଭିଡ଼ ପଡ଼ିବନି ମୋତେ ପ୍ୟାକିଂ କରିବା ପାଇଁ। ତ ଆଗରୁ ମୁଁ ସବୁ ପ୍ରିପାରେସନ୍ କରିସାରିଲିଣି। କାଲି ପାଇଁ ବାସ୍ ଖାଲି ଚିନି ଆଉ ସେମିଆ ପ୍ୟାକିଂ କରିବା ଅଛି। ଚିନି ଆଉ ସେମିଆ ପ୍ୟାକିଂ କରିସାରିଲେ ମୋର କାମ ସବୁ ଖତମ ହେଇଯିବ। କାଲି ଖାଲି ଗଲେ ବେପାର କରିବା ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏବେ ଯିବା, ପ୍ୟାକିଂ କରିବା ଆଉ ଆପଣମାନଙ୍କୁ ଦେଖେଇବି ପ୍ୟାକିଂ କେଉଁ ଭଳିଆ ହୁଏ ଆଉ କେଉଁ ଭଳିଆ ପରିଶ୍ରମ ଲାଗେ। ଆପଣମାନେ ନିହାତି ଦେଖିବା ଦରକାର, କାହିଁକିନା ଆପଣମାନେ ଭାବୁଥିବେ କି ପଇସା ବହୁତ ସହଜରେ କମାଇ ହୁଏ, ଲେକିନ୍ ଆପଣ ଭୁଲ ଭାବୁଛନ୍ତି। ପଇସା ଭାଇ ବହୁତ କଷ୍ଟରେ କମାଯାଏ, ଯେଉଁଥିପାଇଁ ମାନେ ଜାଣିଥିବେ, ଆମର ମାନେ କାଲି ହାଟ ଅଛି, ତ ଆମେ 2 ଦିନ 3 ଦିନ ଆଗରୁ ପ୍ଲାନିଂ କରିଥାଉ ସବୁ କିଛି। ତ ତା ପାଇଁ ବି ଆମେ ଟାଇମ୍ ସ୍ପେଣ୍ଡ କରୁ। ବଡି ମାନେ ବହୁତ ମାନେ କଷ୍ଟ ହୁଏ ସେଥିରେ କାମ କରି। ଆଉ ଏମିତି ନାହିଁ ଯେ ସହଜରେ ଖାଲି ଯିବୁ ସେଠି, ମାନେ ହାଟରେ ମାନେ ଜିନିଷ ମେଲେଇ ଦଉ, ତାପରେ ବେପାର ଅଟୋମେଟିକ୍। ସେଇଭଳିଆ ହେଇଥିଲେ ଭାଇ ମାନେ ବହୁତ ଗୁଡ଼ିଏ ପଇସା ହେଇଯାଇଥାନ୍ତା। ବାକି ତା ପାଇଁ ବହୁତ ପରିଶ୍ରମ ଦରକାର। ତା ପାଇଁ ଦରକାର ହେଉଛି ପ୍ରଥମେ ତ ମାନେ ମୁଁ ଯାହାଠୁ ସାମାନ ଆଣିବାର ଅଛି, ତାଠୁ ପ୍ରଥମେ ସାମାନ ଆଣିବେ, ପୁଣି ସେଇଟା ଲୋଡ଼୍ କରିବେ, ଅନଲୋଡ଼୍ କରିବେ, ତାପରେ ଜିନିଷ ପ୍ୟାକିଂ କରିବେ, ତାପରେ ଯାଇ ତାପରେ ପୁଣି ପ୍ୟାକିଂ କରିବେ, ମାନେ ଘରକୁ ଆଣିବେ, ଅନଲୋଡ଼ କରିବେ। ଅନଲୋଡ଼ କରିସାରିଲା ପରେ ହାଟ ପାଇଁ ପ୍ରିପାରେସନ୍ କରିବା ପାଇଁ ପ୍ୟାକିଂ କରିବେ। ପ୍ୟାକିଂ କରିକି ପୁଣି ଗାଡ଼ିକୁ ନେବେ, ଗାଡ଼ିରୁ ନେଇକି ହାଟକୁ। ହଁ ଭାଇ, ବହୁତ ଲଫଡ଼ା ଅଛି ଏଥିରେ ଆଉ ବହୁତ ପରିଶ୍ରମ, ବହୁତ ବହୁତ ହାର୍ଡୱାର୍କ ଅଛି। ତ ଫ୍ରେଣ୍ଡସ୍, ଖାଲି ଏମିତି ନାହିଁ ଯେ ହାଟକୁ ଗଲୁ ଆଉ ବେପାର ଅଟୋମେଟିକ୍ ହେଇଗଲା, ଏଇଭଳିଆ ନାହିଁ। ମାନେ ତା ପାଇଁ ବହୁତ, ତା ପଛରେ ବହୁତ ଗୁଡ଼ିଏ ପରିଶ୍ରମ ଅଛି, ଯୋଉଟାକି ମୁଁ ଆପଣଙ୍କୁ କେବେ ଦେଖାଇ ନାହିଁ। ତ ଫ୍ରେଣ୍ଡସ୍, ଆଜି ମାନେ ଚାହୁଁଛି କି ଆପଣମାନଙ୍କୁ ଦେଖେଇବି ମାନେ କୋଉ ଭଳିଆ ପରିଶ୍ରମ କରାଯାଏ, ମାନେ ଏଇ ଯୋଉ ପଇସା କମାଇବା ପଛରେ କେତେ ପରିଶ୍ରମ କରିବାକୁ ପଡ଼ିଥାଏ, ଆପଣମାନଙ୍କୁ ମୁଁ ଆଜି ନିହାତି ଭାବରେ ଦେଖାଇବି। ମାନେ ଯିଏ ଭାବୁଥିବେ ଇଏ ତ ସହଜରେ ପଇସା କମାଉଛି, ଏଇଭଳିଆ କମାଉଛି, ଭାଇ ସହଜ କୌଣସି ଏଇ ଦୁନିଆରେ ସହଜ କୌଣସିଟା ବି ନାହିଁ। କଷ୍ଟ କରିବେ ଯଦି ଆପଣଙ୍କୁ ସକ୍ସେସ୍ ନିହାତି ମିଳିବ। ଆଉ ଯଦି ଖାଲି ଭାବୁଥିବେ କି ହଁ, ଏଇଭଳିଆ ତ ଖାଲି ହେଇଯିବ, ଭାବିଲେ କିଛି ନାହିଁ। ସେଇଟା ୟୁଟିଲାଇଜ୍ କରିବା ଦରକାର। ଖାଲି ମାନେ କହିଦେଲେ କିଛି ହେବନି, ସେଇଟା କାମରେ କରିକି ଦେଖାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଏମିତି ଯଦି ହେଇଥାନ୍ତା, ଖାଲି ଜଷ୍ଟ କହିଦେଇଥାନ୍ତା, ହଁ ଆଜି ତ ମୁଁ ଯିବି, 15-20 ହଜାର ଟଙ୍କା ବେପାର ହେଇଯିବ, ତ ଏଇଭଳିଆ ଖାଲି କହିଦେଲି, ମାନେ ତା ପାଇଁ ପୁଣି କରିବାକୁ ପଡ଼ିବ। କରିବାଟା ହେଉଛି ମେନ୍ କଥା, କଷ୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଭଳିଆ ସବୁ ପ୍ୟାକିଂ ହେଇସାରିଲାଣି ଏବେ। ଆଉ ପାଖାପାଖି ମୁଁ 15ଟା କି ନା 20ଟା ଖଣ୍ଡେ କରିସାରିଲିଣି ପ୍ୟାକିଂ ଏବେ। ଆଉ ମୁଁ ଭାଇ ସିଷ୍ଟମ୍ କରିଥିଲି, ସେଠି ହେଲମେଟ୍ ଅଛି, ହେଲମେଟ୍ରେ ସବୁ ଅଛି, ସେଟିଂ କରିଥିଲି। ବାକି ମାନେ ଏତେ ପାଖ ହେଇଗଲା ଯେ ମାନେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓ ମାନେ ଠିକ୍ସେ ଆସିଲାନି। ତ ସେଇ ଭିଡ଼ିଓକୁ ପୁଣି ଥରେ ଡିଲିଟ୍ କରିବା ପାଇଁ ପଡ଼ିଲା ଆଉ ପୁଣି ଥରେ ରେକର୍ଡ଼ କରିବା ପାଇଁ ପଡ଼ିଲା। ପ୍ୟାକିଂ କରା ଚାଲିଛି ଏଇଟା। ଆଉ ଏଇଟା ମାନେ ଯେଉଁ କହିଥିଲେ କେତେ ଗ୍ରାମ ଓଜନ ଦିଆଯାଉଛି, ତ ଦେଖିପାରୁଥିବେ ଆପଣ, ଏଇଟା ହେଉଛି 400 ଗ୍ରାମର ଓଜନ ଦିଆଯାଉଛି। ଏଇଟା 20 ଟଙ୍କାକୁ 400 ଗ୍ରାମ ଓଜନ ଦିଆଯାଉଛି। ଆଉ ଏହାର କିଲୋ ହେଉଛି 50 ଟଙ୍କା ଫ୍ରେଣ୍ଡ। ଆଉ ଚିନିର କିଲୋ ଏବେ ଅଛି 50 ଟଙ୍କା। ଏବେ 400 ଗ୍ରାମର ପ୍ୟାକିଂ କରାଯାଉଛି 20 ଟଙ୍କା ପାଇଁ। ଆଉ ତାପରେ କିଲକିଆ ବି ପ୍ୟାକିଂ ହେବ ଆଉ ସେମିଆ ବି ପ୍ୟାକିଂ ହେବ। ସେମିଆ କିଲକିଆ ହେବ 50 ଟଙ୍କା ସେଇଟା ପ୍ୟାକିଂ, ଆଉ ଅଧା କିଲିଆ ହେବ 25 ଟଙ୍କା ସେଇଟା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆହୁରି ପ୍ୟାକିଂ କରିବା ଅଛି। ଏସବୁ ବସ୍ତା ସବୁ ଏବେ ପ୍ୟାକିଂ କରିବା ଅଛି। ତାପରେ ଆଉ ଗୋଟେ ବସ୍ତା ଅଛି ଚିନିର, ଆଉ ସେମିଆ ଦୁଇ ବସ୍ତା ପ୍ୟାକିଂ କରିବା ଅଛି। ତାପରେ ଟାଇମ୍ ବି ହେଲାଣି 11ଟା, 11ଟା 15 ହେଲାଣି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଉ ଆପଣଙ୍କୁ ଦେଖାଉଛି କୋଉ ଭଳିଆ ପ୍ୟାକିଂ ହେଉଛି। ତ ଫ୍ରେଣ୍ଡ, ଗୋଟେ ବସ୍ତା ପ୍ୟାକିଂ କରିସାରିଛି। ତାପରେ ହାଲିଆ ଟିକେ ଲାଗିଲା, ଆସିକି ରେଷ୍ଟ ନେଉଛି। ବହୁତ ଜୋରରେ ଥକାପଣ ଲାଗୁଛି, ମାନେ ଦେହ ପୁରା ଝାଳରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ଟିକେ ହାୱା ଖାଇଯାଇଛି, ମାନେ ପବନର ଫ୍ୟାନ୍ର ପବନ ଟିକେ ଖାଇବା ପାଇଁ ଏଠିକୁ ଆସିଛି। ଆଉ ଟିକେ ଜଷ୍ଟ 5 ମିନିଟ୍ ରେଷ୍ଟ ନେବି, ତାପରେ ପୁଣି ଯିବି, କାମ ଟିକେ କରିବା ଅଛି। ତ ଫ୍ରେଣ୍ଡସ୍, ପ୍ୟାକିଂ କରିବାଟା ଭାଇ ବହୁତ ବହୁତ କଠିନ ପରିଶ୍ରମ ଅଟେ। ଯେତିକି ମାନେ ବେପାର କରିବାରେ ନାହିଁ, ସେତିକି ପ୍ୟାକିଂ କରିବାରେ ବେଶୀ ଭିଡ଼ ପଡ଼େ କାମରା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ବସ୍ତା ଚିନି ଅଲରେଡ଼ି ପ୍ୟାକିଂ ହେଇସାରିଛି। ଏଇଟା ଖାଲି 400 ଗ୍ରାମର। ଆଉ ସେଇପଟେ ଗୋଟେ ପ୍ୟାକିଂ ଏବେ ମାନେ ଫାଡ଼ିଛି, ସେଇଟା ପୁଣି ପ୍ୟାକିଂ କରିବା ଅଛି, ଚିନି ପ୍ୟାକିଂ କରିବା ଅଛି। ତ ଫ୍ରେଣ୍ଡ, ଗୋଟେ ବସ୍ତା ସାରିକି ଏବେ ମାନେ ସେକେଣ୍ଡ ବସ୍ତା ଆରମ୍ଭ କରିଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଲାଇନ୍ ଏବେ ଆସିଛି, ମାନେ ଆଉ ମୁହଁରେ ଯେଉଁ ଝାଳ ଅଛି ଆଉ ଝାଳ ବାହାରିବାର ନାହିଁ। ମାନେ ଲାଇନ୍ ଆସି ଫ୍ୟାନ୍ ଚାଲୁ କରିବା, ଏବେ ଆରାମସେ ବସି ପ୍ୟାକିଂ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ପ୍ୟାକିଂ କରିବା। Let's go. ତ ଫ୍ରେଣ୍ଡ, ଫାଇନାଲି ଏବେ ଆଉ ଗୋଟେ ଚିନି ବସ୍ତା ମଧ୍ୟ ପ୍ୟାକିଂ ହେଇସାରିଲାଣି। ମାନେ ଦୁଇ ବସ୍ତା ଚିନି ବସ୍ତା ଆଜି ପ୍ୟାକିଂ ହେଇସାରିଲାଣି। ବାକି ରହିଲା ଦୁଇଟା ସେମିଆ ବସ୍ତା ପ୍ୟାକିଂ କରିବା ଅଛି। 20 20 କିଲୋ ସେଇଟା ଥାଏ ସେମିଆ ବସ୍ତାରେ। ତ ସେଇଟା 20 20 କିଲୋ ମାନେ 40 କିଲୋ ଆହୁରି ପ୍ୟାକିଂ କରିବା ଅଛି। ମାନେ ପାଖାପାଖି ଏବେ କୁଇଣ୍ଟାଲରେ ପାଖାପାଖି ଏବେ ମୁଁ 100 କିଲୋ ଓଜନର ପ୍ୟାକିଂ କରିସାରିଲିଣି ଅଲରେଡ଼ି। ଏ ରହିଲା ମାନେ ଯେଉଁ ଆଜି ପ୍ୟାକିଂ କରିଛି, ମାନେ କାଲିର ହାଟ ପାଇଁ। ତ ଏଇଟା ଦେଖିପାରୁଥିବେ, ସବୁ ପ୍ୟାକିଂ କରିକିନା ରଖିଛି। ଏଇଟା କାଲି ଦେବା ପାଇଁ ସୁବିଧା ହେବ, ତ ସେଥିପାଇଁ ଆଗରୁ ପ୍ୟାକିଂ କରିକି ରଖି ସାରିଲିଣି। ଦେଖିପାରୁଥିବେ, ସେଇ ଯେଉଁ ବସ୍ତା ଅଛି ସେଇଟା ହେଉଛି ସେମିଆ ବସ୍ତା। ସେଇ ଭିତରକୁ ଯାଇ ଏବେ ଦୁଇ ବସ୍ତା ଆଣିବାର ଅଛି ପୁଣି। ଚାଲନ୍ତୁ ଆଣିବା। ତ ଫ୍ରେଣ୍ଡ, ଏବେ ମାନେ ସେମିଆ ବସ୍ତା ପ୍ୟାକିଂ କରିବା ଅଛି। ସେମିଆ ବସ୍ତା ପ୍ୟାକିଂ ନାହିଁ, ସରି, ସେମିଆ ପ୍ୟାକିଂ କରିବା ଅଛି। ମାନେ ସେମିଆ ଅଛି, ତାକୁ ମାନେ ଏବେ କିଲିକିଆ ଅଧା କିଲିଆ ପ୍ୟାକିଂ କରିବା ଅଛି। ତ ସେଠି ମାନେ ଦୁଇ ବସ୍ତା ସେମିଆ ପଡ଼ିଛି ସେଠି। ଏବେ ଜଷ୍ଟ ବାହାର କଲି ସେଇ ଭିତରୁ। ମାନେ ଏତେ ରେଟ୍ରେ ଗରମ ଥିଲା କୁହନି, ମୁହଁ ସାରା ପୁରା ଝାଳ କରିଦେଇଛି ପୁରା। ଆଉ ଏଇ ଦୁଇ ବସ୍ତା ପ୍ୟାକିଂ କରି ସାରିଲା ପରେ, ତାପରେ ଏବେ ପ୍ୟାକିଂ କରି ସାରିକି ତାପରେ ଗାଧି ଖାଇକିନା ଟିକେ ରେଷ୍ଟ ନେବା ଅଛି। ରେଷ୍ଟ ନେଇ ସାରିଲା ପରେ ତାପରେ ଗୋଟେ ଆଡ଼େ ଯିବାର ଅଛି ବୁଲି ଆଜି 4ଟା ବେଳକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖାଇବି କୁଆଡ଼େ ଯିବୁ ଆମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ୟାକିଂ କରିବା ଆଉ ପ୍ୟାକିଂ ସାରିକି ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରାପୁରି ରେଡ଼ି ହେଇକି ବାହାରିଲିଣି ବୁଲିଯିବା ପାଇଁ। ଆଉ ଦେଖାଉଛି ମୁଁ କୁଆଡ଼େ ବୁଲିଯିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ପାଇଁ। Let's go. ତ ଫ୍ରେଣ୍ଡସ୍, let's go, ଚାଲ ଯିବା ଏବେ। ଆଉ ଆମ ମାନେ ଛୋଟ ଟାଇମ୍ ଯେଉଁଠି ମାନେ ମୁଁ ଅଧିକା ଟାଇମ୍ ସ୍ପେଣ୍ଡ କରୁଥିଲି, ମାନେ ଖେଳ କରୁଥିଲି, ତ ସେଠିକୁ ଯିବା ଏବେ। ଆଉ ଯାଇକି ଆପଣଙ୍କୁ ଦେଖାଇବି କୋଉ ଭଳିଆ ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇଟା ଥିଲା ଆମ ପ୍ଲେଗ୍ରାଉଣ୍ଡ, ମାନେ ଆମ ଗାଁର ପ୍ଲେଗ୍ରାଉଣ୍ଡ ଏଇଟା ଥିଲା। ଆଉ ଏଠୁ ସବୁବେଳେ ଆମେ ଖେଳାଖେଳି କରୁଥିଲୁ ଏନି ଟାଇମ୍, 24 ଘଣ୍ଟା ଆମେ ସବୁବେଳେ ଏଠି ହିଁ ଥାଉ, ମାନେ ଏଠି ହିଁ ସବୁବେଳେ ଖେଳୁଥାଉ। ଘରକୁ ମାନେ ଯିବା ପାଇଁ ଯେତେବେଳେ ବାହାରିଲେ ସନ୍ଧ୍ୟା ହେଲେ ଖାଲି ଯାଉ। ଦେଖିପାରୁଥିବେ, ଏଇଭଳିଆ ଥିଲା ପ୍ଲେଗ୍ରାଉଣ୍ଡ।